ଆପଣମାନଙ୍କୁ ମୋର ଜୁହାର। ଆଜ୍ଞା, ପ୍ରାର୍ଥନା ଥି ବହୁତ ଶକ୍ତି ଥିସି। ପ୍ରାର୍ଥନା ମାନେ ଆମେ ଭଗବାନକେ ଯେନ୍ ପ୍ରାର୍ଥନା କରସୁଁ। ପ୍ରାର୍ଥନା ହଉଛେ ଦୁଇ ପ୍ରକାରର, ଗୋଟେ ହଉଛେ ସକାମ ପ୍ରାର୍ଥନା ଆଉ ଗୋଟେ ହଉଛେ ନିଷ୍କାମ ପ୍ରାର୍ଥନା। ଯେନ୍ ପ୍ରାର୍ଥନା ଆମେ ଆଶା ନେଇକରି କରସୁଁ, ସ୍ୱାର୍ଥ ଥିସି, ସେଟା ହଉଛେ ସକାମ ପ୍ରାର୍ଥନା। ଯେନ୍ ପ୍ରାର୍ଥନା ଥି ସ୍ୱାର୍ଥ ନାଇଁ ଥାଏ, କାମନା ରହିଥାଏ, ସେଟା ହଉଛେ ନିଷ୍କାମ ପ୍ରାର୍ଥନା। ଆଜି ମୁଇଁ ଗୋଟେ ନିଷ୍କାମ ପ୍ରାର୍ଥନା ବିଷୟରେ କିଛି କହୁଛେଁ। ଗୋଟେ ମାଟେ ସବୁବେଲେ ସନ୍ତାନ ଲାଗି ନିଷ୍କାମ ପ୍ରାର୍ଥନା କର୍ସି। ମାର୍ ପ୍ରାର୍ଥନାଟା ନିଷ୍କାମ ଥିସି, ସେଥିର୍ଲାଗି ସେଟା ସଫଳ ହେସି ଆଉ ସେ ଭଗବାନ ସେ ନିଷ୍କାମ ପ୍ରାର୍ଥନାକେ ଶୁଣସନ୍। ଷଠି ପୂଜା ବୋଲି ଗୋଟେ ପୂଜାଟେ ଅଛେ, ଯେନ୍ଟାକି ମା' ମାନେ ଛୁଆମାନଙ୍କର ଶୁଭକାମନା ନେଇକରି ସେ ପୂଜାଟା କରସନ୍। କିଛି ଦିନ ତଲେ ସେ ଷଠି ପୂଜାଟା ହେଇଥିଲା। ଆଉ ଗୋଟେ ମା'ର ତାର୍ ସନ୍ତାନମାନଙ୍କର ଲାଗି ଷଠି ଦେବୀକେ ପ୍ରାର୍ଥନା ଆଉ ଶୁଭକାମନା କରୁଥିବାର ଭିଡ଼ିଓଟେ ଦେଖୁନ୍।